ସ୍ୱାଗତ କରୁଛି। ଆସନ୍ତୁ, ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିନେବା। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଭୋଳାନାଥଙ୍କୁ ଜଳ ଲାଗି କରିଛନ୍ତି କାଉଡ଼ିଆ। କାନ୍ଧରେ ମାନସିକ ଜଳଭାର ନେଇ ମହାଦେବଙ୍କ ଉପରେ ଢାଳିଛନ୍ତି କାଉଡ଼ିଆ। ଏଥିପାଇଁ ନଦୀରୁ ଜଳ ଉଠାଇ ପ୍ରଥମ ସୋମବାର ଜଳଲାଗି କରିଛନ୍ତି କାଉଡ଼ିଆ ଭକ୍ତମାନେ। ଏବେ ବନ୍ଦେ ଭାରତର ରଙ୍ଗ ନୀଳ ଏବଂ ଧଳା ରହିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ବନ୍ଦେ ଭାରତ ଟ୍ରେନରେ 25ରୁ ଅଧିକ ପରିବର୍ତ୍ତନ କରାଯାଇ ସାରିଛି। ବିଭିନ୍ନ ୟୁନିଟ୍ ତରଫରୁ ମିଳିଥିବା ଇନପୁଟ ସହ ରେଳ ମନ୍ତ୍ରାଳୟ ଏହିସବୁ ପରିବର୍ତ୍ତନ କରିଛି। ରେଳ ମନ୍ତ୍ରାଳୟ ଘୋଷଣା କରିଛି, ଏକ୍ଜିକ୍ୟୁଟିଭ କ୍ଲାସ୍ ସହ ଏସି ଚେୟାର କାରର ଦାମ 25% ପର୍ଯ୍ୟନ୍ତ କମ୍ କରାଯିବ। ବନ୍ଦେ ଭାରତର ମଧ୍ୟ କମିବ ଦାମ। ରିହାତି ଛାଡ଼ ବିଷୟରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଏହି ରିହାତି ନୂଆ ନୁହେଁ ଏବଂ ପୂର୍ବରୁ ମଧ୍ୟ ଲାଗୁ ହୋଇଛି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ଏକ ଟ୍ରେନ୍ ଲଞ୍ଚ ହେବ, ଯାହା ସବୁ ଐତିହ୍ୟ ସ୍ଥଳ ଦେଇ ଯିବ। ଏହି ଟ୍ରେନ୍କୁ ହେରିଟେଜ୍ ସ୍ପେଶାଲ ନାମ ଦିଆଯାଇଛି। ଭବିଷ୍ୟତରେ ଏଭଳି ଆହୁରି ଟ୍ରେନ୍ ଯୋଡ଼ାଯିବ। ଏହି ଟ୍ରେନ୍ର ବିଶେଷତ୍ୱ ଏହା ହେବ ଯେ ଏହାର ନିର୍ମାଣ ବାଷ୍ପ ଇଞ୍ଜିନ୍ ସହାୟତାରେ କରାଯିବ। ଆଗାମୀ ସମୟରେ ପର୍ଯ୍ୟଟକଙ୍କ ପାଇଁ ଉପଲବ୍ଧ ହେବା ପୂର୍ବରୁ ଟ୍ରେନ୍ର ଲମ୍ବା ଐତିହ୍ୟ ରୁଟ୍ରେ ନିରୀକ୍ଷଣ କରାଯିବ। ଏବେ ଜାଣିବା ପରବର୍ତ୍ତୀ ଖବର। ପଇସା ଦିଅ, ଚାକିରି ନିଅ। ପଞ୍ଚାୟତ ନିର୍ବାହୀ ଅଧିକାରୀ ପରୀକ୍ଷା ପୂର୍ବରୁ ପରୀକ୍ଷାର୍ଥୀଙ୍କୁ ଅଫର। ଚାକିରି ପାଇଁ ପରୀକ୍ଷାର୍ଥୀଙ୍କୁ ମାଗାଯାଇଛି 14 ଲକ୍ଷ ଟଙ୍କା। ଆଜି ଦିନ 11ଟାରେ ରାଜ୍ୟର ବିଭିନ୍ନ ସେଣ୍ଟରରେ ଜୁନିୟର ଆସିଷ୍ଟାଣ୍ଟ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ପାଇଁ ପରୀକ୍ଷା ହେବ। ହେଲେ ଏହା ପୂର୍ବରୁ ଚାକିରି ପାଇଁ ଟଙ୍କା ମଗାଯାଇ ଦଲାଲ କରାଯାଉଥିବା ଅଭିଯୋଗ ହୋଇଛି। ଆସିଛି କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରୁ। ଆଜି ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରକୁ ବାହାରି ଗଲେଣି। ହେଲେ ଏପରି ଖବର ଅନେକ ଛାତ୍ରଛାତ୍ରୀଙ୍କୁ ବ୍ୟଥିତ କରିଛି। ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ପରୀକ୍ଷାର୍ଥୀ ଓ ଅଭିଭାବକମାନେ। ଜାଣିବା ପରବର୍ତ୍ତୀ ଖବର। ବିବାହ ବନ୍ଧନରେ ବାନ୍ଧି ହେଲେ ବହୁଚର୍ଚ୍ଚିତ ସାରଥୀଙ୍କ ପାଳିତ ପୁଅ ସତ୍ୟମ ରାଉତ। ଶନିବାର ବିଳମ୍ବିତ ରାତିରେ ପାରାଦୀପର ନୂଆଗଡ଼ ପଞ୍ଚାୟତର ବାଲିଡିଆ ଗ୍ରାମରେ ଧୁମଧାମରେ ବିବାହ ସମ୍ପନ୍ନ ହୋଇଛି। ଗ୍ରାମର ଅଶୋକ ସେନାପତିଙ୍କ ଝିଅକୁ ସତ୍ୟ ବୈଦିକ ରୀତିନୀତିରେ ବିବାହ କରିଛନ୍ତି। ବିବାହକୁ ସାରଥୀ ଆସିବେ ବୋଲି ପ୍ରବଳ ଭିଡ଼ ଜମିଥିଲା, କିନ୍ତୁ ସମାରୋହ ସାରଥୀଙ୍କୁ ଦେଖିବାକୁ ମିଳିନଥିଲା। ଏବେ ଜାଣିବା ପରବର୍ତ୍ତୀ ଖବର। ନନ୍ଦନକାନନ ସିଂହ ସଫାରିରେ ଅଟକିଲା ବସ୍। ଏକ ଘଣ୍ଟାରୁ ଅଧିକ ସମୟ ଧରି ଫସି ରହିଥିଲେ ଯାତ୍ରୀ। ବସ୍ ଭିତରେ ଭୟଭୀତ ଅବସ୍ଥାରେ ବସିଥିଲେ ଯାତ୍ରୀମାନେ। ବସ୍ ବାହାରେ ବୁଲୁଥିଲା ସିଂହ। ଶନିବାର ଅପରାହ୍ନରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା ନନ୍ଦନକାନନ ସିଂହ ସଫାରିରେ। ବସ୍ରେ ପ୍ରାୟ 30 ଜଣ ପର୍ଯ୍ୟଟକ ଥିଲେ। ବସ୍ଟି ଖାଲରୁ ବାହାରି ପାରିନଥିଲା। ପ୍ରାୟ ଏକ ଘଣ୍ଟା ଧରି ବସ୍ ଭିତରେ ଯାତ୍ରୀ ସେମିତି ବସି ରହିଥିଲେ। ବସ୍ର ସମସ୍ତ ଡୋର ବନ୍ଦ ଥିବା ବେଳେ ବାହାରେ ବସ୍ ଚାରିପଟେ ବୁଲୁଥିଲେ ସିଂହମାନେ। ପର୍ଯ୍ୟଟକମାନେ ଏ ଦୃଶ୍ୟ ଦେଖି ଭୟଭୀତ ହୋଇପଡ଼ିଥିଲେ। ଖବର ପାଇ ନନ୍ଦନକାନନ କର୍ମଚାରୀ ସିଂହମାନଙ୍କୁ କାବୁ କରି ଖୁଆଡ଼କୁ ଛାଡ଼ିଥିଲେ। ପ୍ରାୟ ଦେଢ଼ ଘଣ୍ଟା ପରେ ବସ୍ ଭିତରୁ ସମସ୍ତ ପର୍ଯ୍ୟଟକଙ୍କୁ ବାହାର କରାଯାଇଥିଲା। ସଫାରି ରାସ୍ତାଟି ମୋରମ ପଡ଼ି ତିଆରି କରାଯାଇଛି। ବର୍ଷାରେ ରାସ୍ତାଟି ଦୁର୍ବଳ ହୋଇଯାଇଥିବାରୁ ବସ୍ ଦବି ଯାଇଥିଲା। ସୂଚନା ଥାଉକି, ନନ୍ଦନକାନନରେ ବାରମ୍ବାର ଏଭଳି ଅଘଟଣ ଘଟୁଛି। ସମାନ ଘଟଣା 2021 ନଭେମ୍ବର 7ରେ ମଧ୍ୟ ଘଟିଥିଲା। ଏବେ ଜାଣିବା ପରବର୍ତ୍ତୀ ଖବର। କର୍ମଚାରୀ ପେନ୍ସନ୍ ଯୋଜନା ଇପିଏସ୍ରେ ଅଧିକ ପେନ୍ସନ୍ ଲାଗି ଆବେଦନ କରିବାର ସମୟସୀମା ଶେଷ ହେବାକୁ ଯାଉଛି। ଏଥିଲାଗି ଆବେଦନ କରିବାର ଶେଷ ତାରିଖ 11 ଜୁଲାଇ 2023 ଧାର୍ଯ୍ୟ କରାଯାଇଥିଲା। ଏଣୁ ଆପଣ ଅଧିକ ପେନ୍ସନ୍ ଲାଗି ଏ ପର୍ଯ୍ୟନ୍ତ ଆବେଦନ କରିନଥିଲେ ସମୟସୀମା ଶେଷ ହେବା ପୂର୍ବରୁ ଏହାକୁ ଆବେଦନ କରିନିଅନ୍ତୁ। ଭୁବନେଶ୍ୱରରେ ପନିପରିବାର ଦର ଆକାଶଛୁଆଁ ହୋଇଥିବା ବେଳେ ଏହାର ପ୍ରତିବାଦ କରି ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସ ପକ୍ଷରୁ ଆଜି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଘର ଗେଟ୍ ଆଗରେ ଛାତ୍ର କଂଗ୍ରେସ କର୍ମୀ ପରିବା ବିକ୍ରି କରୁଥିବା ଦେଖିବାକୁ ମିଳିଥିଲା। ବଜାର ରେଟ୍ଠାରୁ ଅଧା ଦରରେ ପରିବା ବିକ୍ରି କରିଥିଲେ ଛାତ୍ର କଂଗ୍ରେସ କର୍ମୀ। ଟମାଟୋ କିଲୋ 50, ବାଇଗଣ 30, ପୋଟଳ 50, ଅଦା 70, ବିନ୍ସ 50, ଲଙ୍କା 50, ସାରୁ 30 କିଲୋ ପିଛା ଏହି ଦରରେ ବିକ୍ରି କରାଯାଇଥିଲା।
ପରିବା ବିକ୍ରି ଶେଷ ବେଳକୁ ପଲିଥିନରେ ପରିବା ଭର୍ତ୍ତି କରି ମନ୍ତ୍ରୀଙ୍କ ଗେଟ୍ ଆଗରେ ଟାଙ୍ଗିଛି ଛାତ୍ର କଂଗ୍ରେସ। ଏବେ ଜାଣିବା ପରବର୍ତ୍ତୀ ଖବର। ବର୍ଷା ପାଣିରେ ଉବୁଟୁବୁ ହେଉଛି ଉତ୍ତର ଭାରତ। ମୁଖ୍ୟତଃ ରାଜଧାନୀ ଦିଲ୍ଲୀ ସମେତ ଅନ୍ୟାନ୍ୟ ପ୍ରମୁଖ ସହର ବି ଜଳବନ୍ଦୀ ହୋଇଯାଇଛି। ରାସ୍ତା ଉପରେ ଛୁଟିଛି ନଦୀ ପରି ପାଣିର ସ୍ରୋତ। ଗତକାଲି ଦିଲ୍ଲୀରେ ହୋଇଥିବା ବର୍ଷା ଚଳିତ ବର୍ଷ ଦିଲ୍ଲୀରେ ହେବାକୁ ଥିବା ମୌସୁମୀ ଜନିତ ବର୍ଷାରେ 15% ବୋଲି ଜଣାପଡ଼ିଥିବା ବେଳେ ଏହା ଗତ 40 ବର୍ଷର ରେକର୍ଡ ଭାଙ୍ଗିଛି ବୋଲି ଜଣାପଡ଼ିଛି। ଏବେ ଜାଣିବା ପରବର୍ତ୍ତୀ ଖବର। ମା ଝଙ୍କଡ଼ ଶାରଳା ମନ୍ଦିର ଗର୍ଭଗୃହକୁ ପ୍ରବେଶ କରିପାରିବେ ନାହିଁ ଅବିବାହିତ ରାଉଳ ସେବକ। ଏହା ସହ ବ୍ରତ ହୋଇନଥିବା ପଣ୍ଡା ସେବକଙ୍କୁ ମଧ୍ୟ ଗର୍ଭଗୃହକୁ ପ୍ରବେଶ ଉପରେ କଟକଣା ଲାଗିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏପରି ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହା ସହ ଶ୍ରଦ୍ଧାଳୁ ସେମାନଙ୍କ ପିଲାମାନଙ୍କୁ ଗର୍ଭଗୃହ ମଧ୍ୟକୁ ନେବା ପାଇଁ ନିଷେଧ କରାଯାଇଛି। ଏବେ ଜାଣିବା ପରବର୍ତ୍ତୀ ଖବର। ଢେଙ୍କାନାଳ ଜଗନ୍ନାଥପୁର ଦିବ୍ୟାଙ୍ଗ ମହିଳା ମମିତା ମଲ୍ଲିକ। ଆଖିକୁ ଭଲ ଦିଶୁନାହିଁ, ଦୁଇ ପୁଅଙ୍କ ମଧ୍ୟ ସମାନ ଅବସ୍ଥା। ଅନ୍ୟର ସାହାରାରେ ଏମାନେ ବାଟ ଚାଲନ୍ତି। କିଛି ବର୍ଷ ତଳେ ସ୍ୱାମୀ ଘରୁ କେଉଁଆଡ଼େ ଚାଲି ଯାଇଥିବା ପରେ ଦୁଇ ପୁଅଙ୍କୁ ନେଇ ରହୁଛନ୍ତି ମମିତା। ସରକାରୀ ସହାୟତା କହିଲେ ମମିତା ଓ ବଡ଼ ପୁଅକୁ ମିଳୁଛି ଭତ୍ତା ଆଉ ଚାଉଳ। ସାନ ପୁଅ ସରକାରୀ ସହାୟତାରୁ ବଞ୍ଚିତ। ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘରଟିଏ ନଥିବାରୁ ଆଜି ବି ଚାଳ ଛପର ଘରେ ଜୀବନ ବିତାଉଛନ୍ତି ପରିବାର। ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ମମିତା। ଏବେ ଜାଣିବା ପରବର୍ତ୍ତୀ ଖବର। ଭାରତ ଅପାଠୁଆ ନେତାମାନଙ୍କ ଦ୍ୱାରା ଶାସିତ ହେଉଛି, ତେଣୁ ଭାରତରେ ପରିବର୍ତ୍ତନ ଗତି ମନ୍ଥର, ଏପରି କିଛି ମନ୍ତବ୍ୟ ଦେଇଛନ୍ତି ବଲିଉଡ ଅଭିନେତ୍ରୀ କାଜଲ। ଏହାକୁ ନେଇ ସେ ସୋସିଆଲ ମିଡିଆରେ ସମାଲୋଚନା ଶିକାର ହୋଇଛନ୍ତି। ସମାଲୋଚନାର ଶିକାର ହେବା ପରେ କାଜଲ ନିଜ ମନ୍ତବ୍ୟ ଉପରେ ପୁଣି ସଫେଇ ଦେଇଛନ୍ତି। ସେ କହିଛନ୍ତି ଯେ ଶିକ୍ଷାର ଗୁରୁତ୍ୱ ଉପରେ କହିବା ଥିଲା ତାଙ୍କ ଉଦ୍ଦେଶ୍ୟ। କୌଣସି ରାଜନେତାଙ୍କୁ ହୀନ ପ୍ରତିପାଦିତ କରିବା ପାଇଁ ଏହା କହିନାହାନ୍ତି। ପନିପରିବା ଦର ଏତେ ଅଧିକ, ଏହାକୁ ଜଗିବା ପାଇଁ ସୁରକ୍ଷାକର୍ମୀ ଆବଶ୍ୟକ ବୋଲି ସେ କହିଛନ୍ତି। ଦୋକାନ ଆଗରେ ସେ ଏକ ପୋଷ୍ଟର ମଧ୍ୟ ରଖିଛନ୍ତି, ଯେଉଁଥିରେ ଲେଖା ଅଛି ଯେ ପ୍ରଥମେ ଟଙ୍କା ପରେ ଟମାଟର, ଦୟାକରି ଟମାଟରକୁ ସ୍ପର୍ଶ କରନ୍ତୁ ନାହିଁ। ପନିପରିବା ଦୋକାନୀ ଅଜୟ ଫୌଜି କହିଛନ୍ତି, ଟମାଟର ବହୁତ ମହଙ୍ଗା ହୋଇଛି। ଦରଦାମ ବୃଦ୍ଧି ଯୋଗୁଁ ଲୋକମାନେ 100 ଏବଂ 50 ଗ୍ରାମ ନେଉଛନ୍ତି। ଅନେକ ସ୍ଥାନରୁ ସୂଚନା ଆସିଥିଲା ଯେ ଟମାଟର ଲୁଟ୍ କରାଯାଉଛି। ଫଳରେ ଟମାଟରକୁ ସୁରକ୍ଷା ଦେବା ପାଇଁ ମୁଁ ଦୋକାନରେ ଦୁଇ ସୁରକ୍ଷାକର୍ମୀ ନିୟୋଜିତ କରିଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।